ଆମ ସାଂସଦ ଖାଲି ରିବେନ କାଟିବାରେ ଏକ ନମ୍ବର ଅଛନ୍ତି।
ଟାୱାର ମ୍ୟାନ୍ ହେଉଛନ୍ତି ସପ୍ତଗିରି ଉଲ୍କା, ଆଉ କିଏ ନାହିଁ।
ଆପଣ ଟିକେ ରାୟଗଡ଼ା ମେଡ଼ିକାଲ ଆଡ଼େ ଯିବେ କି? ଟିକେ ମେଡ଼ିକାଲ ଭିତରକୁ ଯିବେ କି? ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର ହେଇଛି, ସୁନ୍ଦର 5T colour ମରା ହେଇଛି, ଦେଖିବେ କୌଣସି ସ୍ପେଶାଲିଷ୍ଟ ନଥିବେ।
ଆଜ୍ଞା, ଘର କରିବି ବୋଲି କିଛି ଜିନିଷ କିଣିକି ଆଗେ ରଖନ୍ତିନି। ଏବେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ଚାଲିଛି, ଅଳ୍ପ ଆଉ କେଇ ଦିନରେ ଡକ୍ଟର ଫୁଲ ଡକ୍ଟର ହେବେ।
5T ହେଉଛି ରଙ୍ଗର ସରକାର।
2 ଲକ୍ଷ ଲେଖା ପ୍ରତି ୱାର୍ଡକୁ ଆସିଥିଲା, ସେଟା ପଇସା ନ କରୁନ ହଡ଼ପ କରି ଖାଇ ଦେଇଛନ୍ତି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ମାନେ।
ସେ ଗାଁ ଲୋକ ସରପଞ୍ଚକୁ ହରାଇଛନ୍ତି, ସେଇଥିପାଇଁ ଆମେ ପାଣି ଦେବୁନି ବୋଲି କହିଲେ।
ଗଣତନ୍ତ୍ରରେ ସରକାର ବଦଳିବାର ଅଛି।
ରାୟଗଡ଼ା ଜିଲ୍ଲାର ସମସ୍ୟା କ'ଣ ରହିଛି, ନେତାଙ୍କ ମୁଦ୍ଦା କ'ଣ ରହିଛି, ଭୋଟର କ'ଣ ଚାହୁଁଛି, ତମାମ ସମ୍ପର୍କରେ ଆଲୋଚନା କରିବା। ତେବେ ଅତିଥିଙ୍କ ପରିଚୟ ମୁଁ କରାଇ ନେବି। ଆମ ସହ ରହିଛନ୍ତି ଦୁର୍ଗା ପ୍ରସାଦ ପଣ୍ଡା, ଜେନେରାଲ ସେକ୍ରେଟାରୀ, ପ୍ରଦେଶ କଂଗ୍ରେସ କମିଟି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମ ସହ ରହିଛନ୍ତି ରଜତ ମାଦଳା, ରହିଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜେପିରୁ। ସାର୍, ଆପଣଙ୍କୁ ସ୍ୱାଗତ। ଡକ୍ଟର ଦୁଷ୍ମନ୍ତ ମହାନ୍ତି, ବୁଦ୍ଧିଜୀବୀ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ହରପ୍ରସାଦ ହେପ୍ରୁକା ରହିଛନ୍ତି ଭାଇସ୍ ଚେୟାରମ୍ୟାନ୍ ରାୟଗଡ଼ା ବ୍ଲକ ବିଜେଡ଼ିରୁ। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆମେ ପୁରା ଆଲୋଚନା କରିବା ରାୟଗଡ଼ା ଜିଲ୍ଲା ସମ୍ପର୍କରେ, ରାୟଗଡ଼ା ବିଧାନସଭା ନିର୍ବାଚନ ସମ୍ପର୍କରେ। ପ୍ରଥମେ ବୁଦ୍ଧିଜୀବୀ ହିସାବରେ ସାର୍ ଆପଣଙ୍କୁ ଜାଣିବାକୁ ଚାହିଁବି, ଆପଣ ରାୟଗଡ଼ାକୁ ବହୁ ଦିନ ହେଲା ଦେଖିଛନ୍ତି, ଅନେକ ଥର ଭୋଟ ଦେଇଛନ୍ତି, ଆପଣଙ୍କ ନଜରରେ ରାୟଗଡ଼ା ଜିଲ୍ଲା କେମିତି, ରାୟଗଡ଼ା ନିର୍ବାଚନ ମଣ୍ଡଳୀ କେମିତି?
ମୁଁ ଦେଖିଛି ଏ ଯେଉଁ ନିର୍ବାଚନ ମଣ୍ଡଳୀରେ ବିଗତ ଦିନମାନଙ୍କରେ, ମୁଁ ତ କହିବି ନାହିଁ ଯେ ବିକାଶ ହେଇନାହିଁ ବୋଲି। ଆମର ଯେଉଁ ଶିକ୍ଷାନୁଷ୍ଠାନମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ବଢ଼ିଛି, ରାସ୍ତାଘାଟ ନିର୍ମାଣ ହେଇଛି, ଆଦିବାସୀ ଗାଁରେ ଯେଉଁ ଚାଉଳ ଡିଷ୍ଟ୍ରିବ୍ୟୁସନ୍ ସେଟା ମଧ୍ୟ ହେଇଛି।
ଆଜ୍ଞା।
କିନ୍ତୁ ଯେଉଁଗୁଡ଼ାକ ମୌଳିକ ସମସ୍ୟା ସେଗୁଡ଼ାକ କୌଣସି ଦଳ ତାକୁ ଏପର୍ଯ୍ୟନ୍ତ ସ୍ପର୍ଶ କରିନାହାନ୍ତି। ଆଦିବାସୀ ଅଞ୍ଚଳରେ ଜଳସେଚନ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ବାସ୍।
ରାଜ୍ୟ ସରକାରଙ୍କର ଯାହା ନୀତି ଆସୁଛି, ରାସ୍ତାଘାଟରେ ଦେଖନ୍ତୁ କୋଟି କୋଟି ଟଙ୍କାର ପାଇପ୍ ପଡ଼ିଛି, ଯାହା କାମ ହୋଇଛି ଗାଁକୁ ପାଣି ଦେବା ଯୋଜନା, କେନାଲରେ ପାଣି ଦେବା ଯୋଜନା, ଲିଫ୍ଟ ଇରିଗେସନରେ ଏଗ୍ରିକଲଚର ଲ୍ୟାଣ୍ଡକୁ ପାଣି ଦେବା ଯୋଜନା, କୌଣସିଟାର କାମ ହୋଇନାହିଁ।
ଆଚ୍ଛା,
ଆପଣଙ୍କ ନାମ ମାତ୍ରକୁ ଟେଣ୍ଡର ହୋଇଛି ଲିଫ୍ଟ ଇରିଗେସନ ଅଫିସରେ, କିନ୍ତୁ କୌଣସି ଜମିକୁ ପାଣି ଯାଇନାହିଁ।
ବାସ୍।
ଏବେ ଦେଖନ୍ତୁ, ଯଦି ଆମେ ପିଇବା ପାଣି କଥା କହିବା, ଆଜି ମେଗା ପ୍ରୋଜେକ୍ଟରେ ଗୋଟିଏ ଗାଁ ଯେଉଁଟା ଖାଲି ନାହିଁ, ଯେଉଁଟାକି ପାଇପ୍ ପାଣି ଯିବାର ବ୍ୟବସ୍ଥା କରାଯାଉଛି। ଏବେ ଆପଣ ଦେଖିବେ ମ୍ୟାକ୍ସିମମ୍ 95% କାମ ସରିଯାଇଛି, ଆଉ ଅଳ୍ପ କାମ ଅଛି ଯେଉଁଟାକି ଅଳ୍ପ ଦିନ ଭିତରେ ସରିଯିବ। ତା ଦ୍ୱାରା ଆପଣମାନେ ଦେଖିବେ ମେଗା ପ୍ରୋଜେକ୍ଟରେ ଆପଣ ଘରେ ଘରେ ପାଣି ପାଇବେ।
ଲୋକ ପ୍ରତିନିଧି ଚେଷ୍ଟା କରୁଛନ୍ତି, କିନ୍ତୁ ଯାହା ହେଇଛି ସେଗୁଡ଼ାକ ସନ୍ତୋଷଜନକ ନୁହଁ।
ସନ୍ତୋଷଜନକ ନୁହେଁ। ଆଜ୍ଞା, ଏଇ ପ୍ରସଙ୍ଗ ବର୍ତ୍ତମାନ ବିଜେପି ମୁଦ୍ଦା କରୁଛି ନା ଆଉ କ'ଣ ମୁଦ୍ଦା ରହିଛି ବିଜେପିର?
35% ସରକାର କରିବେ ବୋଲି ଯୋଜନା କରୁଛନ୍ତି, କିନ୍ତୁ କୌଣସି ଜାଗାରେ ହେଇନି ଜଳସେଚନର ସୁବିଧା। ବାକି ରହିଲା ପିଇବା ପାଣି, ପିଇବା ପାଣି ତ ସବୁ ଜାଗାରେ ଏବେ ରାସ୍ତାରୋକ କରିଛନ୍ତି। ସ୍ୱାସ୍ଥ୍ୟ ସମସ୍ୟା ତ ବହୁତ, ତ ସ୍ୱାସ୍ଥ୍ୟ ସମସ୍ୟା କେବଳ ଖଟିଆ ମାଧ୍ୟମରେ ପ୍ରସୂତିମାନଙ୍କ ମାଆମାନଙ୍କୁ ଯାଉଛନ୍ତି। ତ ଏଇ ପ୍ରକାର ବିଭିନ୍ନ ସମସ୍ୟା ଅଛି।
ଦେଖନ୍ତୁ, ଗୋଟେ ଏଲାବରେଟ୍ ଯଦି କରିବା, ଗୋଟେ ଡ୍ରିଙ୍କିଂ ୱାଟର ଆଜ୍ଞା, ଏଇଟା ଏବେ ତ ମେଗା ପ୍ରୋଜେକ୍ଟ ଚାଲିଛି, ସେଇଟା ସରପ୍ଲସ୍ ପାଇଁ। ଯଦି ତା ବ୍ୟାକ୍କୁ ଯିବା ଦେଖିବା, ପ୍ରତି ଗାଁରେ ଆଜ୍ଞା ଟ୍ୟୁବୱେଲ୍ ସହିତ ସୋଲାର ଡୁଏଲ୍ ପମ୍ପ ମଧ୍ୟ କରାଯାଇଛି ଏବଂ ସମସ୍ତେ ପାନୀୟ ଜଳ ବ୍ୟବସ୍ଥା ପାଇଛନ୍ତି। ଆଜିକା ଡେଟ୍ରେ ଏମ୍ଆଇ ଡିଭିଜନର କଥା ହେବ, ଯଖ କାଡ଼ା କେନାଲ କରିକି ହୋଇ ସମସ୍ତଙ୍କ ପାଖ ଲିଫ୍ଟ ଇରିଗେସନ୍। ଆଜ୍ଞା, ମୋ ପାଖ ପଞ୍ଚାୟତରେ ଦେଖିବେ ଗୋଟିଏ ଗାଁରେ ତିନି ତିନିଟା ଚାରି ଚାରିଟା ଲିଫ୍ଟ ଇରିଗେସନ୍ ହେଇଛି। ଏଇଟା ଆଜ୍ଞା ଦେଖିବି କି ମାନେ କରିବା ଆବଶ୍ୟକତା ରହିଛି।
ଯେହେତୁ ଜିଲ୍ଲାର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ବୋଲି ତାଙ୍କ ଗାଁରେ ଲଗେଇଦେଲେ, କିନ୍ତୁ ଏଇଠିରୁ 15 କିଲୋମିଟର ଦୂରରେ ଗୁମା ପଞ୍ଚାୟତ ଅଛି। ଗୁମା ପଞ୍ଚାୟତର ହରିଜନ ଗାଁ, ଯେଉଁଟାକି ଡମ୍ବ ଲୋକ ସାହିର ଲୋକ ରହୁଛନ୍ତି, ସେ ଗାଁରେ ପିଇବା ପାଣି ନାହିଁ। ଆମେ ଥରେ କୋରାପୁଟ ଗଲାବେଳକୁ ବାଟରେ ଗାଡ଼ି ରଖିକି ଅଟକେଇଲେ। ମୁଁ ନିଜେ ବିଡ଼ିଓ ମହୋଦୟକୁ ଫୋନ୍ କଲି। ଫୋନ୍ କଲା ପରେ କହିଲେ ନାଇଁ, ବିଜେଡ଼ି ନେତା କହିଲା ପରେ ଆମେ ସେ ଗାଁରେ ପାଣି ଦେବୁ, ସେ ଗାଁ ଲୋକ ସରପଞ୍ଚକୁ ହରାଇଛନ୍ତି, ସେଇଥିପାଇଁ ଆମେ ପାଣି ଦେବୁନି ବୋଲି କହିଲେ। ବାଧ୍ୟ ହେଇକିରି ଆଉ ଥରେ ବିଡ଼ିଓ ମହୋଦୟକୁ ଯାଇ ସକାଳେ ଯାଇକିରି ଆମେ ଗୁହାରି କଲା ପରେ ଆଜି ପର୍ଯ୍ୟନ୍ତ ବି ପାଣି ସେ ଗାଁକୁ ଦେଇପାରିଲେନି। ଏବେ ବି ଆପଣ ଯାଇପାରିବେ।
ଏଇଟା ନିଶ୍ଚିତ ରୂପରେ ପୁରା ମିଥ୍ୟା ପ୍ରଚାର, ମୁଁ ଖଣ୍ଡନ କରୁଛି। କାହିଁକି ଆଜି ଲୋକ ସବୁ ଜାଣିଛନ୍ତି, ଯଦି କୌଣସି ପ୍ରକାର ସମସ୍ୟା ଆସେ ତାର ସିଧାସଳଖ ଆମ ପାଖକୁ ପହଞ୍ଚୁଛନ୍ତି। ଆମେ ଜନପ୍ରତି ହିସାବରେ ଆମେ ଯାଇକି ସେଇଟା ମେକାନିଜମ୍ ଗୋଟେ କ୍ରିଏଟ୍ କରିଛୁ, ସେଇଟା ସବୁ ଶୀଘ୍ର କିପରି ଭାବରେ ସମାଧାନ ହେବ ସେଇଟା ଦେଖୁଛୁ।
ଆଉ କେତେ ବର୍ଷ ଲାଗିବ ପାଣି ଦେବା ପାଇଁ? ଦୀର୍ଘ 25 ବର୍ଷ ହେଇଗଲା ପାଣି ଦେଉଛନ୍ତି, ଆଉ କେତେ ବର୍ଷ ଲାଗିବ?
ସାର୍, ମୌଳିକ ସୁବିଧା ସାର୍ କହିଲେ, ମୌଳିକ ସୁବିଧା କ'ଣ? ଗାଁକୁ ଆଦି ଆମେ ଫିଫ୍ଥ ସିଡ୍ୟୁଲ୍ ଆଦିବାସୀ ଏରିଆଟା ଯେଉଁ ଜନନୀ ସୁରକ୍ଷା ଗାଡ଼ି, ଯେଉଁ ରାସ୍ତା ତ ଠିକ୍ ନାହିଁ, ଜନନୀର 108 ସବୁ ଗାଡ଼ି ପକାଇଲା, ଡେଲିଭରି କରି ମାଆମାନଙ୍କୁ ନେଇ ଗାଡ଼ି ଯାଇପାରୁନି। ସାର୍ କହିଲେ ପାଣିର କଥା କହିଲେ, ମେଗା ପ୍ରୋଜେକ୍ଟ ଏତେ ଆମେ କରିଦେବୁ, ସବୁ ସରିଯାଇଛି। ମେଗା ପ୍ରୋଜେକ୍ଟର ପାଇପ୍ ବି ଏବେ ଯାଏଁ ପଡ଼ିନି, ଗାତଟା ଖୋଳି ଦେଇଛନ୍ତି, ବିଲ୍ଟା ସରକାର ବୋଧେ ମାଡ଼ିକି ନେଉଛନ୍ତି।
ସାର୍ ଶୁଣନ୍ତୁ, ଏଠି ଖାଲି ମୌଳିକ ସୁବିଧା ପାଣି ସମସ୍ୟା ହିଁ କହୁଛନ୍ତି, ଶିକ୍ଷା ସମସ୍ୟା କିଏ ଉଠାଉନାହାନ୍ତି। ସାର୍ ଶୁଣନ୍ତୁ, ମୁଁ ହେଉଛି 8 ନମ୍ବର ୱାର୍ଡ଼ର କାଉନସିଲର। ମୋର ସବ୍ କଲେକ୍ଟର ଅଫିସ୍ ସାଇଡ଼୍ରେ ହିଁ ରିବନ କଲୋନୀ ଗୋଟେ ସ୍କୁଲ ଅଛି, ଖୋଲା ଆକାଶରେ ରୋଷେଇ ହେଉଛି, ଖୋଲା ଆକାଶରେ ରୋଷେଇ ହେଉଛି। ବର୍ଷା ହେଲେ ଆ ଦାଣ୍ଡରେ ତା ଦାଣ୍ଡରେ ରାନ୍ଧିକି ଦେଉଛନ୍ତି। ଆଉ ଶିକ୍ଷା ବ୍ୟବସ୍ଥା ସବୁ ଠିକ୍ ଚାଲିଛି ବୋଲେ କୋ ଭାବରେ ଚାଲିଛି? ଟାଉନରେ ଯଦି ଏମିତି ପରିସ୍ଥିତି ଅଛି, ତାହେଲେ ପଲ୍ଲୀ ଅଞ୍ଚଳରେ କ'ଣ ଥିବ?
ସହରରେ ଯଦି ଏମିତି ସ୍ଥିତି, ତାହେଲେ ପଲ୍ଲୀ ଅଞ୍ଚଳରେ କେମିତି ଥିବ? ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଯାହା, ତାକୁ ବୋଲି ଆମେ ରୂଢ଼ିରେ କୁହନ୍ତି, କହାବତରେ କୁହନ୍ତି। ଠିକ୍ ଅଛି।
ବହୁତ ଦିନ ଧରି ରାୟଗଡ଼ାବାସୀଙ୍କର ଗୋଟେ ଦାବି ଥିଲା ଯେ ଗୋଟେ ମେଡ଼ିକାଲ କଲେଜ ହଉ, ଯେମିତି ବଲାଙ୍ଗୀରରେ ହେଲା, କଳାହାଣ୍ଡିରେ ହେଲା, ବାଲେଶ୍ୱର, ମୟୂରଭଞ୍ଜ ଚାରିଆଡ଼େ ହେଲା। କିନ୍ତୁ ଏପର୍ଯ୍ୟନ୍ତ ସେ ମୁଦ୍ଦାକୁ ନେଇ କୌଣସି ଦଳ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ।
ଆପଣ ଟିକେ ରାୟଗଡ଼ା ମେଡ଼ିକାଲ ଆଡ଼େ ଯିବେ କି? ଟିକେ ମେଡ଼ିକାଲ ଭିତରକୁ ଯିବେ କି? ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର ହେଇଛି, ସୁନ୍ଦର 5T colour ମରା ହେଇଛି, ଦେଖିବେ କୌଣସି ସ୍ପେଶାଲିଷ୍ଟ ନଥିବେ। ସାଙ୍ଗେ ସାଙ୍ଗେ ଯଦି କୌଣସି ଯିବେ ଡାକ୍ତରଖାନାକୁ, ସେ ରିଫର କରିଦେବେ, ହାଇଦ୍ରାବାଦ ଯାଆନ୍ତୁ, ୱାଲ୍ଟିୟର ଯାଆନ୍ତୁ, ଭୁବନେଶ୍ୱର ଯାଆନ୍ତୁ। କାହିଁକି ସାର୍? ଏତେ ସୁନ୍ଦର ହସ୍ପିଟାଲ ସରକାର ଗଢ଼ିଲା ପରେ ସେଠି ଡକ୍ଟର ରହୁନାହାନ୍ତି। ଆସୁ ଆସୁ କହିବେ ମୁଁ ରାଜଧାନୀରେ ରହିବି। ତୁମେ କାହିଁ ପାଠ ପଢ଼ିଛ? ଲୋକଙ୍କର ସେବା କରିବା ପାଇଁ ତ ନା ରାଜଧାନୀରେ ହବ କି ରାୟଗଡ଼ାରେ ହଉ? ତେଣୁ ରାଜଧାନୀ ଖାଲି ରାଜଧାନୀରେ ରହିବେ ଡାକ୍ତରମାନେ, ଆଉ ରାୟଗଡ଼ା ରହିବେନି। ତାହେଲେ ରାୟଗଡ଼ା ବାସିନ୍ଦା କୁଆଡ଼େ ଯିବେ?
ସ୍ୱାସ୍ଥ୍ୟ ସେବାରେ ରାୟଗଡ଼ାର ବହୁତ ଦିନର ଡିମାଣ୍ଡ ଥିଲା ଯେ ଗୋଟେ ରାୟଗଡ଼ା ଗୋଟେ ଇଏ ମେଡ଼ିକାଲ କଲେଜ କରାଯାଉ ବୋଲିକି। ମେଡ଼ିକାଲ କଲେଜ, କିନ୍ତୁ ମେଡ଼ିକାଲ କଲେଜ ଆମର ମାନେ ମିଟିଂ ହେଇଥିଲା, ଇଏ ହେଇଥିଲା, ମୁଖ୍ୟମନ୍ତ୍ରୀ ପାଖକୁ 5T ପାଖକୁ ଯାଇଥିଲେ ଲୋକ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ହେଇପାରିଲାନି। ଯେହେତୁ ଏଠି କିଛି ମାନେ ଲୋକ ଅଛନ୍ତି, ସେମାନେ ଚାହୁଁନାହାନ୍ତି ରାୟଗଡ଼ାରେ ଗୋଟେ ମେଡ଼ିକାଲ କଲେଜ ହଉ ବୋଲିକି।
ଆଜ୍ଞା, ଆପଣ ଉତ୍ସାହିତ ହେଇକି ଭି ଦେଖାଉଛନ୍ତି କାହିଁକି?
କାହିଁକି ବର୍ତ୍ତମାନ ଆମର ଯେଉଁ ନିର୍ବାଚିତ ପ୍ରାର୍ଥୀ MP ଅଛନ୍ତି, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଦିଲ୍ଲୀରୁ ପଲ୍ଲୀ, ପଲ୍ଲୀରୁ ଦିଲ୍ଲୀ ଯେଉଁ ସ୍ୱର ଉଠାଉଛନ୍ତି ଉନ୍ନତିମୂଳକ କାର୍ଯ୍ୟ ପାଇଁ, ସେଥିପାଇଁ ତାଙ୍କୁ ମୁଁ ପ୍ରଶଂସା କରୁଛି।
ଆଜ୍ଞା,
ଏବଂ ନିର୍ବାଚିତ ପ୍ରତିନିଧିଙ୍କୁ କୌଣସି ଗୁରୁତ୍ୱ ଦିଆଯାଉନାହିଁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମିଶିବା ପାଇଁ ମଧ୍ୟ ନିର୍ବାଚିତ ପ୍ରତିନିଧିମାନଙ୍କୁ କୌଣସି ସୁଯୋଗ ଦିଆଯାଉନାହିଁ।
ବାସ୍।
ଏଥିପୂର୍ବରୁ ଯେତେବେଳେ ଡକ୍ଟର ଶଶି ପାଢ଼ୀ ଜିଲ୍ଲାପାଳ ଥିଲେ, ସେ ସମୟରେ PPU ମୋଡ଼ରେ ରାୟଗଡ଼ାରେ ଗୋଟେ ମେଡ଼ିକାଲ କଲେଜ ହେବା ପାଇଁ ବାହାର ଏକ ସଂସ୍ଥା ଆସି ରାୟଗଡ଼ାରେ ସେମାନେ ଇଚ୍ଛୁକ ଥିଲେ, ସରକାରୀ ଜମି ଦେଲେ ସେମାନେ PPU ମୋଡ଼ରେ ମେଡ଼ିକାଲ କଲେଜ କରିବା ପାଇଁ। କିନ୍ତୁ କିଛି ରାଜନେତା ତାଙ୍କ ନିଜ ସ୍ୱାର୍ଥ ପାଇଁ ସେଇ PPU mode medical କଲେଜରେ ତାଙ୍କର ଭାଗ କ'ଣ ରହିବ ବୋଲି ସେମାନେ ସେଇଟାକୁ ଅଟକେଇ ଦେଲେ। ନହେଲେ ରାୟଗଡ଼ାରେ ମେଡ଼ିକାଲ କଲେଜ ଷ୍ଟାର୍ଟ ହେଇ 2 ବର୍ଷ ହେଇଯାଇଥାନ୍ତା।
ସବୁ ମେଡ଼ିକାଲ କଲେଜ ଓଡ଼ିଶାର ସବୁ ଜିଲ୍ଲାରେ ଅଛି ଏକ୍ସେପ୍ଟ ରାୟଗଡ଼ାରେ। ରାୟଗଡ଼ା ଯେହେତୁ ମାନେ ଏଇଟା ଆନ୍ଧ୍ରର ଇଏରେ ମେଡ଼ିକାଲ ଇଏ ଚାଲୁଛି ବୋଲିକି ସେଠି ସେ ଲୋକ ଯାଆନ୍ତୁ ବୋଲିକି ଏଠି ଆମର ମେଡ଼ିକାଲ ଗୋଟେ କରିପାରୁନାହାନ୍ତି। 24 ବର୍ଷ ସରକାର ହେଲେ ମଧ୍ୟ ଏଠି ଗୋଟେ 100 ବେଡ୍ ଇଏ ମେଡ଼ିକାଲ ଅଛି, କିନ୍ତୁ 100 ବେଡ୍ ବୋଲିକି ଲୋକଙ୍କୁ ଇଏ ଡିକ୍ଲେୟାର ଏପର୍ଯ୍ୟନ୍ତ କରାଯାଇନି କି ମେଡ଼ିକାଲ କଲେଜ ମଧ୍ୟ ହେଇପାରୁନି। ଲୋକ ବହୁତ ଅସୁବିଧାରେ ପଡ଼ୁଛନ୍ତି ଏଠି।
ଆଜ୍ଞା, ଏବେ 25 ବର୍ଷ ହେଲା ବିଜେଡ଼ିର ଶାସନ ଚାଲିଛି। ମମତା ଯୋଜନାରୁ ଷ୍ଟାର୍ଟ କରିକି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଚାଲିଛି। ମାତ୍ର ଲୋକଙ୍କର ମୌଳିକ ସଦୁପାୟ ସ୍ୱାସ୍ଥ୍ୟରେ ସ୍କାନିଂ କରିବା ପାଇଁ ପରଦିନ ଆମ କାଶୀପୁରର ଗୋଟେ ପେସେଣ୍ଟଟା ଗୋଟେ ଆଡ଼ମିଟ୍ ହେଇଛି। କାଶୀପୁରର ଗୋଟେ ପେସେଣ୍ଟଟା ଗୋଟେ ଆଡ଼ମିଟ୍ ହେଇଛି, ବହୁତ ଗରିବ ଲୋକ ଆଜ୍ଞା। ତାକୁ ସ୍କାନିଂ କରିବାର ଅଛି। ସ୍କାନିଂ କଲା, ନାଇଁ ବାବୁ, ଏଠି ସ୍କାନିଂ ନାହିଁ, ଶୁକ୍ରବାର ଦିନ ବାହାର ହେଉଛି, ତୁମେ ବାହାରକୁ ଯାଅ। ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବାଲା ବାହାରକୁ ଯିବା ପାଇଁ କହିବ କି?
ଆମେ ଯଦି ଦେଖିବା, ଦେଖନ୍ତୁ, ଏଇଠି ଯଦି ଆମେ ସ୍ୱାସ୍ଥ୍ୟ କଥା ଉପରେ ଯଦି ଚିନ୍ତା କରିବା, ବିଗତ ଦିନମାନଙ୍କର ଦେଖିବେ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଥିଲା, ଏବେ କ'ଣ ଅଛି ଆଜ୍ଞା, ନିଜେ ହୃଦୟଙ୍ଗମ କରିବେ। ଆଜି 108 ହଜାର ଦେଲେ ମାରିଦେଲେ, ସେ କୋଉଠି ନା କୋଉଠି ଥିଲେ ମଧ୍ୟ ସେ ଆଜି ଆମ୍ବୁଲାନ୍ସରେ ଆସିକି ପହଞ୍ଚୁଛି ହସ୍ପିଟାଲରେ। ତା ସାଙ୍ଗେ ସାଙ୍ଗେ ଗୋଟିଏ କଥା କହିବି, ହସ୍ପିଟାଲ ଯଦି କହିବେ, ତା ସାଙ୍ଗେ
ଏଇଟା ବିଜେଡି କରୁନି, ଏଇଟା 108 ଇଏ ୟୁପିଏ ଗଭର୍ଣ୍ଣମେଣ୍ଟ ବେଳକୁ 108 ହେଇଥିଲା।
ଗ୍ରାଉଣ୍ଡରେ PHC ଠୁ ଆରମ୍ଭ କରିକି ଆଜି ମେଡିକାଲ ଦେଖିବେ, ହେଡକ୍ୱାର୍ଟର ମେଡିକାଲ ଆଜ୍ଞା, ଆଜିକାଲି ଇକ୍ୱିପମେଣ୍ଟ ସହିତ ଅନ୍ୟ ଗୁଡ଼ାକ ସବୁ କିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହେଇଛି, ଏଥିରେ କିଛି ସନ୍ଦେହ ନାହିଁ ଆଜ୍ଞା।
ପେସେଣ୍ଟ ତଳେ ଶୋଉଛନ୍ତି, ଆଉ 108 ଗାଡ଼ି ନମ୍ବର କହିବେ, ସେଠି ପେଟ୍ରୋଲ ପକାଇବାକୁ ରୋଗୀ ପଇସା ମାଗୁଛନ୍ତି ଡ୍ରାଇଭର ମାନେ।
ସ୍କାନିଂ ମେସିନ୍ ଆସି ସେ ଉଇ ଖାଇଲାଣି ଆଜ୍ଞା। ଲୁହାକୁ କେବେ ଉଇ ଖାଏ ନାହିଁ, କିନ୍ତୁ ଏଇ ବିଜେଡ଼ି ଶାସନରେ ଦୀର୍ଘ 10 ବର୍ଷ ହେଲା ସ୍କାନିଂ ମେସିନ୍ ଆସି ରାୟଗଡ଼ାରେ ଅଛି, ଗୋଟେ ଟେକ୍ନିସିଆନ୍ ସେମାନେ କରିପାରୁନାହାନ୍ତି।
ରାୟଗଡ଼ା ମେଡ଼ିକାଲରେ ଗୋଟେ ଆନାସ୍ଥେସିଆ ନାହିଁ, ଆନାସ୍ଥେସିଆ ନାହିଁ, ଯାହାର ଏମର୍ଜେନ୍ସି ଡକ୍ଟର
ଆଚ୍ଛା,
ଡକ୍ଟର ନାହାନ୍ତି, ସିଟି ସ୍କାନିଂ ପାଇଁକି
ବି ନାହାନ୍ତି।
ସିଟି ସ୍କାନିଂ ନାହିଁ କି କିଛି ନାହିଁ, କଥା କହିଲେ ଆନ୍ଧ୍ରା ଯିବାକୁ ପଡୁଛି।
ଗଭର୍ଣ୍ଣମେଣ୍ଟ ମେଡିକାଲ 200 ଟଙ୍କା ଦେଇକି ଅଲ୍ଟ୍ରାସାଉଣ୍ଡ କାହିଁ କରିବେ ମା ମାନେ?
ଯଦି ସରକାର ଯଦି ଡିମଡିମା ବଜାଉଛନ୍ତି, 25 ବର୍ଷର ସରକାର, 24 ବର୍ଷର, ଯଦି ତାଙ୍କେ ମେଡ଼ିକାଲ ସେବା ଯଦି ଜିଲ୍ଲା ଇଏରେ ମୁଖ୍ୟ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଯଦି ଯୋଗାଇ ପାରୁନାହାନ୍ତି, ଆଉ ଅନ୍ୟମାନଙ୍କ କଥା ଆଉ ପଲ୍ଲୀ।
ଆଜ୍ଞା, ଘର କରିବି ବୋଲି କିଛି ଜିନିଷ କିଣିକି ଆଗେ ରଖନ୍ତିନି। ପ୍ରଥମେ ଘର କରାଯାଏ, ତାପରେ ଯାହା କିଛି ହବ। ଏବେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ଚାଲିଛି ଅଳ୍ପ, ଆଉ କେଇ ଦିନରେ ଡକ୍ଟର ଫୁଲ ଡକ୍ଟର ହେବେ।
ଆପଣ ନବୀନ ପଟ୍ଟନାୟକ ପଚାରନ୍ତୁ, ଯୋଉ ମେଡିକାଲ କଲେଜ ଡିପିଆର ପଠେଇଛନ୍ତି କି କେନ୍ଦ୍ର ସରକାରଙ୍କୁ, ସେ ଆନ୍ସର ଦେଇପାରିବେ?
କୋରାପୁଟ ସାଂସଦୀୟ କ୍ଷେତ୍ରରେ 60 ବର୍ଷ ସରକାର କଂଗ୍ରେସ ସରକାର ଏବଂ 25 ବର୍ଷ ବିଜେଡି ସରକାର କୌଣସି କାର୍ଯ୍ୟ କରିନାହାନ୍ତି। ସେମାନେ ଖାଲି ଡିମଡିମା ପିଟିବାରେ ଏକ ନମ୍ବର ଅଛନ୍ତି ଆଜ୍ଞା।
60 ବର୍ଷ ଯୋଉ ବିଜେପି ବାଲା କହିଲେ 60 ବର୍ଷ ଟାୱାର କରିଛି କିଏ?
ବିଜେପି ଟାୱାର କଲା।
ସାଂସଦ କହିଲା ପରେ ଟାୱାର ହେଇଛି।
ଟାୱାର ଦେଇଛି କେନ୍ଦ୍ର ସରକାର, ଆପଣ କାଲି ସାମିଲ।
ବାସ୍, ସରଗରମ ଆଲୋଚନା, ଆମେ ସରଗରମ ଆଲୋଚନାରେ ରହିଛେ। ଆମେ ଆହୁରି ମଧ୍ୟ ମୁଦ୍ଦା ରହିଛି।
ସିଏ କହୁଛନ୍ତି, କିନ୍ତୁ କେନ୍ଦ୍ର ସରକାର କଥା କାହିଁକି ଉଠାଉନାହାନ୍ତି?
ପଇସାରେ ଆଜି ଓଡ଼ିଶା ସରକାର ଚାଲିଛି।
ଆମ ସାଂସଦ ଖାଲି ରିବେନ କାଟିବାରେ ଏକ ନମ୍ବର ଅଛନ୍ତି।
ଗଣତନ୍ତ୍ରରେ ସରକାର ବଦଳିବାର ଅଛି।
ମୋଦି ଆଦିବାସୀ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ, ମୋଦି ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ।
ଜାଣିଛନ୍ତି, ଟାୱାର ମ୍ୟାନ ହଉଛନ୍ତି ସପ୍ତଗିରି ଉଲ୍କା, ଆଉ କିଏ ନାହିଁ।
ବର୍ତ୍ତମାନ ଏମପିଙ୍କ ଦ୍ୱାରା ହିଁ ଟାୱାର ଯାକ ଓଡ଼ିଶାରେ, ରାୟଗଡ଼ାରେ, କୋରାପୁଟ ଜିଲ୍ଲାରେ, ମାନେ ଏ ଯୋଉ ଆପଣଙ୍କ ଯୋଉ କରୋନା ବେଳକୁ ପିଲାମାନେ ଯୋଉ ପାଠ ପଢୁଥିଲେ, ପାଠ ପଢି ପାରୁନଥିଲେ ବୋଲିକି ସବୁ ଜାଗା ଟାୱାର ଯାକ ତିଆରି ହେଲା।
ଏଇଭଳି ଭାବରେ ଆମେ ଆଗକୁ ଆଲୋଚନା କରିବା। ଆପଣଙ୍କ ପାଖକୁ ଆସିବି, ସମସ୍ତଙ୍କ ପାଖକୁ ଆସିବି। ଖେଳ ଖେଳାଳିଙ୍କୁ ସୁଯୋଗ ଦେବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ ନିକଟ ଅତୀତରେ ଅନେକ କିଛି ଭୂମିକା ନିଆଯାଇଛି ସରକାରଙ୍କ ତରଫରୁ। କଳିଙ୍ଗ ଷ୍ଟାଡିୟମ କଥା କୁହନ୍ତୁ, ସୁନ୍ଦରଗଡ଼ ହକି ଷ୍ଟାଡିୟମ କଥା କୁହନ୍ତୁ, ଅନେକ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ବୃଦ୍ଧି କରାଯାଇଛି। ରାୟଗଡ଼ା ଜିଲ୍ଲାରେ ମଧ୍ୟ ଖେଳ ଏବଂ ଖେଳାଳିଙ୍କ ସୁବିଧା ପାଇଁ ସେତିକି ଆଖି ଦୃଶିଆ କାର୍ଯ୍ୟ କରାଯାଇ ନାହିଁ, ଠିକ୍ ଆଜ୍ଞା?
ଆମେ ସମସ୍ତେ ଜାଣିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କ୍ରୀଡ଼ାକୁ ନେଇକି ବିଶ୍ୱସ୍ତରରେ ସେ ପହଞ୍ଚାଇଛନ୍ତି, ପରିଚୟ ସୃଷ୍ଟି କରିଛନ୍ତି। ଯଦି ଆମେ ଦେଖିବା, କଥା ହେବା ଯଦି ରାୟଗଡ଼ା ପରିପ୍ରେକ୍ଷୀରେ, ତାହେଲେ ଆମେ ଦେଖିବା ଆଜ୍ଞା, ଏଇଠି ଗୁଡ଼ା ଏମିତି ଇଣ୍ଡୋର ଷ୍ଟାଡିୟମ୍ସ ଗୁଡ଼ାକ ଚାଲିଛି। ତା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏବେ ଆଉ ଗୋଟେ ଆଡ୍ କରିବାକୁ ଚାହିଁବେ ଆଜ୍ଞା, ଏବେ ବର୍ତ୍ତମାନ ଷ୍ଟାଡିୟମ କରିବା ପାଇଁ ଅଲରେଡି କରାହେଇଯାଇଛି, କିନ୍ତୁ
ସାର୍ କହିଲେ ଗୋଟେ ଅଡିଟର ଆମର ଗୋଟେ ଷ୍ଟାଡିୟମ ତ ଦରକାର ବୋଲିକି, ସେଟା କାହିଁ? ସବୁବେଳେ ତ ବିଶ୍ୱସ୍ତରୀୟ ଇଏ ହେଉଛି।
ଷ୍ଟାଡିୟମ ପାଇଁ ଟେଣ୍ଡର ହେଇଥିଲା, ସେ ଟେଣ୍ଡର କାହିଁ? ସେ ଟେଣ୍ଡର କୋଉଠି ଗଲା? ସେ କାମ କୋଉଠି ଗଲା?
ଶୁଣନ୍ତୁ, ଏଠି ଖେଳ ପାଇଁ ଯେଉଁ ପଡ଼ିଆଟା କହିଲେ ସାର୍, ଭଲ କଥା, ଆମ ପିଲାମାନଙ୍କ ଖେଳାଳି ପାଇଁ ବୋଲି ତାଙ୍କେ ଚିନ୍ତା କଲେ, କିନ୍ତୁ ଏଇଠି ବସ୍ତି ଯେଉଁ ବସ୍ତି ବାସିନ୍ଦା ରହୁଛନ୍ତି, ସେଇମାନଙ୍କୁ ରହିବା ପାଇଁ ଜାଗା ଖଣ୍ଡେ ତ ଦେଇପାରୁନାହାନ୍ତି। ଏଡ଼େ ବଡ଼ ଷ୍ଟାଡିୟମ ପାଇଁ ଜାଗା କୁଆଡ଼େ ଆଣିବେ ରାଜ୍ୟ ସରକାର, ଆମେ ଚିନ୍ତା କରିପାରୁନୁ।
ସାର୍, ଖେଳ ପାଇଁ ଯେଉଁଟା କହୁଛନ୍ତି, ମୋ ନିଜ ପିଲା ଇଣ୍ଟରନ୍ୟାସନାଲ ନ୍ୟାସନାଲ ପ୍ଲେୟର୍ସ ଅଛନ୍ତି, ଯାହାକୁ ଆମେ ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ କିଛି ହେଲ୍ପ ନାହିଁ। ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସରକୁ ଫୋନ୍ କଲେ ବି କେହି କାହାକୁ ପଚାରୁନାହାନ୍ତି। ହେଲେ ରାୟଗଡ଼ାରେ ଯେତିକି ପିଲା ଅଛନ୍ତି
ଜାଣିବାର ଆବଶ୍ୟକତା ଅଛି।
ରାୟଗଡ଼ାରୁ ଆମେ କେତେ କ୍ରୀଡ଼ାବିତ୍ ଯାଇଛନ୍ତି।
ଜାଣିପାରୁଥିବେ ଅଶୋକ କଲ୍ୟାଣ ମଣ୍ଡପ।
ଏଇଟା ହଉଛି
ଆଜି କୋଟି କୋଟି ଟଙ୍କା ନେଇକି ମାରି ଦଉଛି।
ଏଇଟା ST ମିନିଷ୍ଟରଟି। ଏଇଟା ଗୋଟେ ଆଦିବାସୀ ଅଞ୍ଚଳ, ଆଦିବାସୀ ହରିଜନ ଅଞ୍ଚଳ, ମୌଳିକ ସଦୁପାୟ ମାନଙ୍କର କିଛି ନାହିଁ ଆଜ୍ଞା। ଏଠି ମାତ୍ର
ଖେଳ ଯଦି କଥା କହିବା, ଖେଳ ହିସାବରେ ଆଜ୍ଞା, ଆପଣମାନେ ଦେଖିବେ ଗ୍ରାଉଣ୍ଡରେ ଇକ୍ୱିପମେଣ୍ଟ ସମସ୍ତଙ୍କୁ ଦିଆଯାଉଛି ଆମ ସରକାରଙ୍କ ତରଫରୁ। ତା ସାଙ୍ଗେ ସାଙ୍ଗେ ଯଦି ଦେଖିବା
ଦିଆଯାଉଛି, ଯୋଉଠି ଗୋବର ଗଦା ଅଛି, ଯୋଉଠି ୱେଷ୍ଟ ପଡୁଛି, ସେଇଠି ଆଜ୍ଞା ଇନଷ୍ଟ୍ରୁମେଣ୍ଟ ଦିଆଯାଉଛି। କାରଣ ରାୟଗଡ଼ା ମ୍ୟୁନିସିପାଲିଟିରେ କୋଟି କୋଟି ଟଙ୍କାର ଇନଷ୍ଟ୍ରୁମେଣ୍ଟ କିଣିଛନ୍ତି ହଡପ କରିବା ପାଇଁ।
କହିବି
କମିଶନ ଖାଇବା ପାଇଁ ଇକ୍ୱିପମେଣ୍ଟ ଦିଆଯାଉଛି, କମିଶନ ଖାଇବା ପାଇଁ କୋଟି କୋଟି ଟଙ୍କା।
କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି ଏଇ ପିଲାମାନଙ୍କୁ ଖେଳକୁଦରେ, ଆଦିବାସୀ ପିଲାମାନଙ୍କ ନାଁରେ ଖେଳକୁଦ ନାଁରେ ପଇସା ଦୁର୍ନୀତି କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଖେଳ କରିକି ଗ୍ରାସ ରୁଟ୍ ଲେଭେଲରେ ଖେଳ କରିକି ସେମାନଙ୍କୁ ଆଇଡେଣ୍ଟିଫାଇ କରାହଉଛି, ଯୋଉମାନେ ଭଲ ଖେଳିବେ।
ଖେଳ କରିଥିଲେ, ଖେଳ କରିଥିଲେ କଲେଜରେ ପରୀକ୍ଷା 20 ତାରିଖରେ +2ର ପରୀକ୍ଷା ଅଛି, ପିଲାଙ୍କୁ 15 ତାରିଖ ଯାଏଁ ନାଚ ଗୀତ କରୁଥିଲେ। ମାନେ ସରକାରର ଜଣା ପଡ଼ିବ ପିଲାଙ୍କ ପଢ଼ା ପାଇଁ କେତେ ଦୃଷ୍ଟି ଦଉଛି।
ଆଡମିଟ୍ କରୁଛନ୍ତି ସମସ୍ତେ ଲୋକମାନେ, ବିରୋଧୀ ଲୋକମାନେ, ଯେ କିଛି ଚେଞ୍ଜ ହେଇଛି, ସ୍କୁଲର ପରିବର୍ତ୍ତନ ହେଇଛି ସେଥିରେ।
ଆଜ୍ଞା, କଲର ଖାଲି ଚେଞ୍ଜ ହେଇଛି, ସ୍କୁଲରେ ଶିକ୍ଷକ ନାହିଁ।
5T ହଉଛି ରଙ୍ଗର ସରକାର, 5T ହଉଛି ରଙ୍ଗର।
ନିର୍ବାଚନ ଆସିଲେ ଯୋଜନା ମାଳମାଳ ହେଉଛି, କାର୍ଯ୍ୟକାରୀ କିଛି ହେଉନି। ନିର୍ବାଚନ ପରେ ସେଟା କ୍ଲୋଜ।
ବାସ୍। ରାୟଗଡ଼ାରେ ତିନୋଟି କମ୍ପାନୀ ଅଛି। କମ୍ପାନୀରେ ନା ସାଂସଦ ନା ଏଠିକାର ତିନୋଟି ବିଧାୟକ କ'ଣ କେତେ ଜଣକୁ ନିଯୁକ୍ତି ଦେଲେ 5 ବର୍ଷରେ, ତାର ଆନ୍ସର ଦେବେ କି?
ଏଇଠି ନିଜେ ଶାସକ ଦଳର ଗୋଟେ ଆଦିତ୍ୟ ଲଜିଷ୍ଟିକ ଚାଲିଛି, ସେଇଥିରେ କେତେଟା ଲୋକ
ଜଗନ୍ନାଥଙ୍କ ନାଁରେ ମଧ୍ୟ ମାନେ ହରିଲୁଟ କରିଛନ୍ତି, ଯୋଉଟାକି ମ୍ୟୁନିସିପାଲିଟିକୁ 2 ଲକ୍ଷ ଲେଖା ପ୍ରତି ୱାର୍ଡକୁ ଆସିଥିଲା, ସେଟା ପଇସା ନ କରୁନ ହଡ଼ପ କରି ଖାଇ ଦେଇଛନ୍ତି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ମାନେ।
ଲକ୍ଷ୍ମୀ ବସ୍ କଥା ଆମେ କହିନୁ, ସେମାନେ କହିଛନ୍ତି। ତାର ଅର୍ଥ ଅନୁଭବୀ, ସେମାନେ ଜାଣିଛନ୍ତି।
ସ୍କାମ ଆପଣ ଦେଖିବେ 800 କୋଟିର ବ୍ୟାକଅପ୍, 16ଟି ରାଜ୍ୟରେ 200 କୋଟି
ଡେଭଲପମେଣ୍ଟ ପ୍ରୋସେସ। ଏ ଯୋଉ 25% ପିସି, ଯୋଉ ସରକାରରେ 22% ପିସି, 25% ପିସି ଖାଇଲେ ସେଠି ଡେଭଲପମେଣ୍ଟ କାମ ହବ କେମିତି?
ବ୍ଲକରେ
ଯଦି 25% ପିସି ଯାଉଛି ତାହେଲେ କାମ କେମିତି ହବ?
ବ୍ଲକରେ ପିସି ସିଷ୍ଟମ, ବ୍ଲକର ପିସି 22% ନେଲେ କାମ କଣ?
କାର୍ଯ୍ୟ 5 ଟଙ୍କାରେ
ବସ୍ ଚାଲିବ ତ? ନିର୍ବାଚନ ପରେ ଲକ୍ଷ୍ମୀ ବସ୍ ଚାଲିବ ତ?
ସେଇ 5 ଟଙ୍କାରେ ଆହାର, ସେଇ 5 ଟଙ୍କାରେ ସେ ମା ବୁଢୀ ଯିଏକି ଗାଁରୁ ସହର ଆସିପାରୁଛି 5 ଟଙ୍କାରେ। ଆଜ୍ଞା ଦେଖନ୍ତୁ, ଲକ୍ଷ୍ମୀ ବସ୍ ବିଷୟରେ ମୁଁ କହିନଥିଲି ଆଜ୍ଞା, ସେମାନେ ନିଜେ କହିଛନ୍ତି, କାହିଁକି ସୁବିଧା ହେଇଛି ବୋଲି କହୁଛନ୍ତି।
ତାମଲ ଭାଇ ମିରିଆବାଲି ଯାଇଛନ୍ତି କି? ଆପଣ ଗୋଟେ ଆଦିବାସୀ ନେତା, ତାମଲ ଭାଇ ମିରିଆବାଲିରେ କି ଭଳିଆ ଲୋକ ଅଛନ୍ତି, ପାଣି ସତରେ କୋଉ ଭଳିଆ ଲୋକ ଅଛନ୍ତି?
ଆମେ ତର୍କ ଆଲୋଚନା କରୁଛେ, କଥାବାର୍ତ୍ତା ହଉଛେ। ସାର୍ ଆମକୁ କିଛି କହିବାକୁ ଚାହୁଁଛନ୍ତି ସାର୍।
ଦିନବେଳା ରାୟଗଡ଼ାରୁ ଭୁବନେଶ୍ୱର ଟ୍ରେନ୍ ପାଇଁ ଦାବି ହେଇଛି, ସେଟା ହେଇପାରିଲା ନାହିଁ।
ଆଜ୍ଞା।
ସାର୍, ରାୟଗଡ଼ାରୁ ରେଳ ଡିଭିଜନ କେନ୍ଦ୍ର ସରକାର ଯୋଉ ଡିକ୍ଲେୟାର କଲେ, ଆଜିକି ଦୀର୍ଘ 4 ବର୍ଷ ହେଲା ଡିଭିଜନ ହଉନାହିଁ। କ'ଣ ପାଇଁ? ସକାଳ ବେଳା ରାୟଗଡ଼ାରୁ ଭୁବନେଶ୍ୱର ଯିବା ପାଇଁ ଗୋଟେ ଗାଡ଼ି ମାଗୁଛନ୍ତି, ଲଙ୍ଗ ଡିମାଣ୍ଡ, ସେଇଟା କ'ଣ ପାଇଁ ହେଇନାହିଁ?
ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଯୋଉ ଡିଆର୍ଏମ୍ ଅଶ୍ୱିନୀ ବୈଷ୍ଣବ ଡିକ୍ଲେୟାର କରିଥିଲେ, ଆଜି ପର୍ଯ୍ୟନ୍ତ ରାୟଗଡ଼ା ଡିଆର୍ଏମ୍ ଅଫିସ ହେଇପାରିଲା ନାହିଁ। ସେଥିପାଇଁ ବିଜେପି ସରକାର ଦାୟୀ ନାହିଁ କି?
ଇନଫ୍ରାଷ୍ଟ୍ରକ୍ଚର ସବୁ ଚାଲିଛି, କାମ ଚାଲିଛି, ସବୁଆଡ଼େ ଚାଲିଛି, ସବୁଆଡ଼େ ଡିଆରଏମ୍ ଅଫିସ କାମ ପାଇଁ ଚାଲିଛି।
ଟଙ୍କା ଆସିଛି ରେଲୱେ ଡିଭିଜନ ପାଇଁ, 5 ବର୍ଷରେ କୋଟିଏ ଟଙ୍କା ଆସିଛି।
ଯୋଉ ତେରୁବାଲି କ୍ୟାବିନେଟ ମନ୍ତ୍ରୀ ଜଗନ୍ନାଥ ସରକାରଙ୍କର ଏରିଆର କଥା ମୁଁ ଦେଖାଉଛି, 5ଟି ସ୍କୁଲରେ କିପରି କାମ ହେଇଛି ଦେଖନ୍ତୁ ଆଜ୍ଞା, କ୍ୟାମେରା ଦେଖନ୍ତୁ। ଏଟା ହଉଛି ଲେଟେନ୍ କାମ। ଲେଟେନ୍ ଦେଖନ୍ତୁ କେମିତି ଭାଙ୍ଗିଛି 5ଟି ସ୍କୁଲର କ୍ୟାବିନେଟ ମନ୍ତ୍ରୀଙ୍କ ଜାଗାରେ। ଆଜ୍ଞା ଦେଖନ୍ତୁ, ଏଇଟା ହଉଛି ପିଲାମାନେ ରହିବା ଲେଟେନ୍, ଏ ଟାଇପର ଅଛି ଦେଖନ୍ତୁ।
ଆଜ୍ଞା, ବିଜେପି କହିବେ ତେଲ ଦର, ଗ୍ୟାସ ଦର କେବେ କମ କରିବେ?
କେବେ ବି ବିଜେଡି ଯାଇକି ବିଜେପିକୁ ସମର୍ଥନ କରିବ, ବିଜେଡି ଭୋଟ ନେବ।
ଯୋଉମାନଙ୍କର ଉଜାଲା ଗ୍ୟାସ୍ ଅଛି, ସେ 400 ଟଙ୍କାରେ ଗ୍ୟାସ୍ ପାଉଛନ୍ତି ଆଜ୍ଞା। ମୁଁ ବି ନିଜେ ପାଉଛି। ଗ୍ୟାସ୍ ଦର କଣ କହିବେ? ତେଲ ଦର କଣ କହିବେ?
ସାର୍, ଗ୍ୟାସକୁ ବଢେଇଲେ 1200, ଇଲେକ୍ସନ ବେଳକୁ 200 କମେଇଲେ, ପୁଣି ଇଲେକ୍ସନ ସରିଲେ 500 ବଢେଇଲେ।
ଲୋକ ତେଲ ଦର, ଗହମ ଦର, ପିଆଜ ଦର, ଆଳୁ ଦର ଚାହୁଁନାହାନ୍ତି। ଦେଶ ବସେଇବାକୁ, ଦେଶ ବଞ୍ଚାଇବାକୁ ଚାହୁଁଛନ୍ତି।
ଆଗରେ ତ ସିଲିଣ୍ଡର ନେବା ପାଇଁ ମାସ ମାସ ଲାଗୁଥିଲା, ଯେତିକି ଅସୁବିଧା ହଉଥିଲା, ଆଜି ଯେତିକି ସୁବିଧା ହେଇଛି ସେଟା କେହି ପଚାରୁନାହାନ୍ତି, କହୁନାହାନ୍ତି କାହିଁକି?
ଆଜ୍ଞା।
ଆମକୁ ରିପୋର୍ଟ ଦିଅନ୍ତୁ। କୋରାପୁଟ ଲୋକସଭା ସାଂସଦ ଡିମଡିମା ପିଟୁଛନ୍ତି, ମୁଁ ସବୁ କାମ କଲି, ସାଂସଦରେ ଉଠେଇଲି, କାର୍ଯ୍ୟ କଣ ହେଇଛି ତା ରିପୋର୍ଟ ଦିଅନ୍ତୁ ସାଂସଦ।
ଟାୱାର ଲାଗିଛି, ଟାୱାର ଲାଗିଛି, ରୋଡ ହେଇଛି, ପାଣି ହେଇଛି।
ମୋଦି କରିପାରିଲା କି?
ସମୟ କହିବ, ରିପୋର୍ଟ କାର୍ଡ ଦିଆଯିବ।
ସପ୍ତଗିରି ଉଲ୍କା ଏଇ କୋରାପୁଟ ଲୋକସଭା ସାଂସଦ କ୍ଷେତ୍ରକୁ ଯେଉଁଭଳି ଭାବରେ ଲୁଟିଛନ୍ତି, ଯେଉଁଭଳି ଭାବରେ ଅବହେଳିତ କରିଛନ୍ତି, ତାର ଜବାବ 2024ରେ।
ଗୋଟେ ମିନିଟ୍, ମୁଁ କୋଶ୍ଚିନ୍ ଉଠେଇଲି, ଆନ୍ସର କିଏ ଦେବ? କାମ କିଏ କରିବ? ଏ ରାୟଗଡ଼ା ମାଟି ପାଇଁ, କୋରାପୁଟ ମାଟି ପାଇଁ ସେ ପାର୍ଲାମେଣ୍ଟରେ ଉଠେଇଲେ ସବୁ ବିଷୟରେ, ତାର ଆନ୍ସର କିଏ ଦେବ? ଡିପିଆର ନବୀନ ପଟ୍ଟନାୟକ ଦେଲେ ନାହିଁ ମେଡିକାଲ ପାଇଁ, ଡିପିଆର ନବୀନ ପଟ୍ଟନାୟକ ଦେଇନାହାନ୍ତି, ମେଡିକାଲ କଲେଜ ଦେଲେ ନାହିଁ।
କରିଛନ୍ତି ଆଜ୍ଞା। ସ୍ପଷ୍ଟ ଭାବରେ ମୁଁ ପଚାରିବାକୁ ଚାହେଁ ଯେ କି ପୂର୍ବତନ ଯେ ସପ୍ତଗିରି ଲେଖା ଥିଲେ, ଖାଲି ଆଜ୍ଞା ସେଇଠି ଯାଇକି ଭାଷଣ ମାରିଲେ ହୁଏନି, ଗାଁ ଲୋକଙ୍କ ପାଖକୁ ଆସିକି କଥା
ଆମେ
ସାଂସଦ ଯେତେବେଳେ ହାରୁଛନ୍ତି, ସାଂସଦକୁ ଜବାବ ଦେବୁ। ବିଜେଡି ସରକାର ବି ହାରୁଛି, ବିଜେଡିକୁ ଲୋକ ଜବାବ ଦେବେ। ଆଜି ଜଗନ୍ନାଥ ନାଁରେ 4000 କୋଟି ଦୁର୍ନୀତି କରିଛନ୍ତି, ତାର ଜବାବ ବିଜେଡି ଦେବ।
ଆଜ୍ଞା, ଆମେ ଠିକ ଅଛି, ଆମେ ରାୟଗଡ଼ାରେ ଅଛେ, ରାୟଗଡ଼ା ସମସ୍ୟା କଥା ଆଲୋଚନା କରିବା ଏବଂ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ସାର୍ଙ୍କୁ ଆପଣଙ୍କ ଶେଷ ପ୍ରତିକ୍ରିୟା ରହିବ। ଆମେ ଯୋଉ ନିର୍ବାଚନରେ ମୁଦ୍ଦା ରୁହେ, ଆପଣ ବୁଦ୍ଧିଜୀବୀ ହିସାବରେ ବର୍ତ୍ତମାନ ଏତିକି ହେଲେ ଆମର ରାୟଗଡ଼ା ସୁନ୍ଦର ରାୟଗଡ଼ା ହେଇଯିବ କି ନା ଆଉ କ'ଣ ସମସ୍ୟା ରହିଛି?
ନାଇଁ, ବିଶେଷ କରି ଆଦିବାସୀମାନଙ୍କର ବିକାଶ ଉପରେ ଗୁରୁତ୍ୱ ଦିଆଯାଉ। ନାଇଁ, ଆଦିବାସୀମାନଙ୍କର ବିକାଶ ଉପରେ, ତାଙ୍କର ଯେମିତି ମାନେ ପୋଭର୍ଟି ଦୂର ହେବ, ସେଥିପାଇଁ ଗୁରୁତ୍ୱ ଦିଆଯାଉ। ଆଉ ଗୋଟେ ଏୟାରପୋର୍ଟର ନିହାତି ଆବଶ୍ୟକତା ରହିଛି।
ଆଚ୍ଛା, ନିହାତି ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରାୟଗଡ଼ାରେ କନେକ୍ଟିଭିଟି ଗୋଟେ ବଡ଼ ପ୍ରଶ୍ନ ସାର୍ କହିଲେ। ଅର୍ଥ ଆଜ୍ଞା।
5 ବର୍ଷ ଯେତିକି କାମ କରିଛନ୍ତି, ସେଥିପାଇଁ ଏତେ ଗରମ
ଗରମ।
ଏତେ ବର୍ଷ
ସପ୍ତଗିରି ପାଇଁ ଯୋଉ କାମ କଲେ କେମିତି ହରାଇବୁ? ସେଟା ସପ୍ତଗିରି ଲୋକ କାମ ଏମିତି କରୁଛନ୍ତି।
ଆଜ୍ଞା, ସପ୍ତଗିରି ଶାସନରେ ବହୁତ କାମ ଚାଲିଛି ଆଜ୍ଞା, ବୁଝିଲେ ନା ନାଇଁ? ବହୁତ ଟାୱାର ହେଲା, ପାଣି ହେଲା, ସବୁ ହେଲା। ଏବେ ମୋଦିର ସରକାରର ପେପରରେ ଦେଖିଲେ ହବ ନାହିଁ, କାମ ଦେଖାବାର ଅଛି। ରେଲୱେ ଲାଇନରେ କ'ଣ ଗଲା?
ଗୋଟେ କୋରାପୁଟ ପାଇଁ ବିଜେଡି ମେଣ୍ଟ ହେଇଗଲା।
କେତେ ଥର ଯାଇଛି ଏରିଆ?
ମେଣ୍ଟ କରିଲେ ସେମାନେ।
କେତେ ଥର ବିଜେଡି ଏମପି ଥିଲେ ଯାଇଛନ୍ତି ଏରିଆକୁ?
ଆଜ୍ଞା, ଆମେ ଶେଷ
ଗୁଗୁଲରୁ 5G କାହିଁକି ଗାୟବ ହେଲା?
ବାସ୍ତବିକ କଥା, ସାଂସଦ କିମ୍ବା ବିଜେଡିର କୌଣସି ନେତା କାର୍ଯ୍ୟ କରିନାହାନ୍ତି।
ସାର୍, ଯେ ବିକାଶର ମୁଦ୍ଦା ନେଇ ବର୍ତ୍ତମାନ ନେତାମାନେ କ'ଣ କରୁଛନ୍ତି, ଭୋଟର କ'ଣ ଚିନ୍ତା କରୁଛନ୍ତି, ଏବେ ଆଲୋଚନା କରିବା। ଶେଷ ପର୍ଯ୍ୟାୟରେ ତିନି ଦଳଙ୍କୁ ପଚାରିବା କ'ଣ ରହିଛି ମୁଦ୍ଦା, କେଉଁ ମୁଦ୍ଦା ନେଇ ସେ ଭୋଟର ପାଖକୁ ଯାଉଛନ୍ତି ଏବଂ କ'ଣ ବିକାଶ କରିବାକୁ ଚିନ୍ତା କରିଛନ୍ତି। ଆଜ୍ଞା, ଜଣେ ଭୋଟର ହିସାବରେ ଆପଣ କ'ଣ କହିବେ, ଗୋଟେ ପ୍ରାର୍ଥୀ କେମିତି ହେବା ଦରକାର?
ରାୟଗଡ଼ାରେ ଯେଉଁ ମେଡ଼ିକାଲ କଲେଜ କଥା ବା ଷ୍ଟାଡ଼ିୟମ କଥା ବା ଆଦିବାସୀ ଅଞ୍ଚଳରେ ଆଉ ଅଧିକ ଜଳସେଚନ ବ୍ୟବସ୍ଥା କଥା, ଏସବୁ ମୁଦ୍ଦାକୁ ନେଇ ଯିଏ ଠିକ୍ ଭାବରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି କାର୍ଯ୍ୟ କରିପାରିବ, ସେପରି ପ୍ରାର୍ଥୀକୁ ଆମେ ଭୋଟ ଦେବା ଉଚିତ।
ବହୁତ ବଢ଼ିଆ, ବହୁତ ଭଲ କଥା କହିଲେ ସାର୍।
ସହିତ ରହିଛି ଆଜ୍ଞା, ତାଙ୍କୁ ଭୋଟ ଦେବାକୁ ସେ କୁହ ନେଇକି ଯେ ଖାଲି କହିଲେ ହେବ ଆଜ୍ଞା, ଲୋକଙ୍କ ସହିତ ରହିକି ଲୋକଙ୍କ ସମସ୍ୟା ବୁଝିବ ଏବଂ ସମାଧାନ କରିବ, ସେହିପରି ବ୍ୟକ୍ତି ଆବଶ୍ୟକ। ସେଇଟା କି ବିଜୁ ଜନତା ଦଳର ସେଇ ପ୍ରକାର କ୍ୟାଣ୍ଡିଡେଟ୍ ଅଛନ୍ତି, ସେ କରୁଛନ୍ତି ବୋଲିକି ଆଜି ସେ ସମସ୍ତ ପାଖ ଆଦୃତ ହେଇକି ଅଛନ୍ତି।
ଦୀର୍ଘ ଦିନ ହେଲା ମିଛ ପ୍ରତିଶ୍ରୁତି ଦେଇ ସରକାର ଚଲାଇଛନ୍ତି। ବିଭିନ୍ନ ପ୍ରକାର କେନ୍ଦ୍ରର ଯୋଜନା ସବୁ ନେଇକିରି, କେନ୍ଦ୍ରର ଯୋଜନା ସବୁକୁ କପି କରିକି ଚଲେଇଛନ୍ତି। ତେଣୁ ଏ ସରକାର ପରିବର୍ତ୍ତନ ହେବା ଦରକାର, ଏ ସରକାର ପରିବର୍ତ୍ତନ ହେବ।
ଏଇ ବିଜେଡି ସରକାର ଯେଉଁ 25 ବର୍ଷ ଶାସନ କରିଛନ୍ତି, ମିଛ ସତ କହି ଯାହା ଲୋକଙ୍କୁ ଲୁଟିଛନ୍ତି, ତାର ପରିବର୍ତ୍ତନ ଚାହୁଁଛନ୍ତି ଲୋକ। ଏବଂ କେନ୍ଦ୍ର ସରକାର ମଧ୍ୟ 9 ବର୍ଷ ରହି ଯାହା ଦରଦାମ ବୃଦ୍ଧି ହୋଇଛି, ଯାହା ଆଦିବାସୀଙ୍କ ଉପରେ କିମ୍ବା ଦଳିତଙ୍କ ଉପରେ ଯାହା ତାଙ୍କର ବିଲ୍ ଉଠାଇ ଦେବାକୁ ଚାହୁଁଛନ୍ତି, ତାଙ୍କର ହକ୍ ଉଠାଇବାକୁ ଚାହୁଁଛନ୍ତି, କଂଗ୍ରେସର ମାନ୍ୟବର ସାଂସଦ ସପ୍ତଗିରି ଉଲାକା ସେଇଟାକୁ ଉପସ୍ଥାପନ କରିଥିଲେ। ମୁଁ ଆଦିବାସୀ ନାହିଁ, ମୁଁ ବନବାସୀ ନାହିଁ, ମୁଁ ଆଦିବାସୀ ବୋଲି ସେ ଯେଉଁ କହିଥିଲେ, ସେଇଟା ଉପରେ ଆମେ ଚାହୁଁଛୁ କଂଗ୍ରେସକୁ ଲୋକ ଭୋଟ ଦେବେ, କାରଣ ସବୁ ସମସ୍ୟା ନେଇ ଆମେ ଗ୍ରାଉଣ୍ଡ ଷ୍ଟୋରକୁ ଯିବୁ।
ଯେଉଁ ଦଳ ହୁଅ, ଯାହା ବି ହୁଅନ୍ତୁ, ଦେଶ ପ୍ରଥମ, ବିକାଶ ପ୍ରଥମ। ଯିଏ ଆମ ଦେଶକୁ ନେଇକରି ବିଦେଶରେ ମଧ୍ୟ ଆମର ମାନ ଇଜ୍ଜତର ଖିଆଲ ରଖୁଛି, ସେହିପରି ଲୋକକୁ ଆମେ ଛାଡ଼ି ଆମେ ଯଦି ଅନ୍ୟ ଯେକୌଣସି ଦଳକୁ ଭୋଟ ଦେବା, ତାହେଲେ ବର୍ତ୍ତମାନ ପରିସ୍ଥିତିରେ କୌଣସି ପ୍ରକାର ସୁଫଳ ଆମେ ପାଇବା ନାହିଁ।
ମୁଁ ସାରାଂଶ କଥା କହିବି, ବର୍ତ୍ତମାନ ଆମ ଦେଶର ଅବସ୍ଥା ଯାହା, ଚାଇନା ପାକିସ୍ତାନ ଯେଉଁ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି, ଦେଶକୁ ବଞ୍ଚାଇବା ଆସ, ଏ କ'ଣ ଆମ ଭିତରେ କାହିଁ କନ୍ଦଳ?
ବହୁତ ବହୁତ ଧନ୍ୟବାଦ, ଆପଣମାନେ ସାମିଲ ହେଲେ, ଭୋଟ ଯାତ୍ରା କାର୍ଯ୍ୟକ୍ରମରେ ସାମିଲ ହେଲେ। ଏବଂ ଏବେ ସମୟ ଆସିଛି 13 ତାରିଖରେ ଭୋଟ, ଜନତା ଜନାର୍ଦ୍ଦନ କାହାକୁ ବାଛୁଛନ୍ତି, କାହାର ପଲା ଭାରି ରହିଛି, ତା ରେଜଲ୍ଟ ପରେ ଜଣାପଡ଼ିବ। ସମୟ ସରିଛି, ଭୋଟ ଯାତ୍ରାକୁ ଏଇଠି ରଖିବାକୁ ପଡ଼ିବ। ପୁଣି ଥରେ ଦେଖା ଆପଣଙ୍କ ସହିତ ଆଉ ଗୋଟେ ଜାଗାରେ, ଆମେ ଆଉ କିଛି ଲୋକଙ୍କୁ ମଧ୍ୟ ଭେଟିବା ଏବଂ ଲୋକଙ୍କ ମୁଡ୍ ମଧ୍ୟ ପରଖିବା।